ରାତି ପାହିଲେ ନିର୍ବାଚନ। ବୁଥ୍ ଅଭିମୁଖେ ପୁଲିଂ ଅଧିକାରୀ। କିଛି କର୍ମଚାରୀ ପହଞ୍ଚି ସାରିଛନ୍ତି, ଆଉ କିଛି ଲକ୍ଷ୍ୟସ୍ଥଳ ଅଭିମୁଖେ। ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 6 ଲୋକସଭା, ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀ ଭଳି ହାଇପ୍ରୋଫାଇଲ ଆସନରେ ଭୋଟ ପଡ଼ିବାକୁ ଯାଉଛି। ଏହା ଅଧୀନରେ ଥିବା ସମସ୍ତ 42 ବିଧାନସଭା ପାଇଁ ମତଦାନ ପାଇଁ ପ୍ରସ୍ତୁତି ମଧ୍ୟ ସରିଛି।
ଆମେ ଅଛୁ ବର୍ତ୍ତମାନ ଯେଉଁଠୁ ଇଲେକ୍ସନ୍ ପାଇଁ, ନିର୍ବାଚନ ପାଇଁ ଅଧିକାରୀମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳା ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ବିଭିନ୍ନ ସହଯୋଗୀ ଅଛନ୍ତି, ସେମାନେ ଯାଉଛନ୍ତି ବୁଥକୁ।
ମୁଇଁ ସାକ୍ଷୀ ଗୋପୀନାଥ ସ୍କୁଲର ହେଡ଼ମାଷ୍ଟର। ମୋତେ ପ୍ରେସିଡିଂ ଅଫିସର ରୂପେ ଦିଆଯାଇଛି କାମ କରିବାକୁ। ଆଉ ମୁଁ ବୁଢ଼ା ରଜା ହାଇସ୍କୁଲରେ ଆମର ବୁଥ୍ ହେଇଛି, ବୁଥ୍ ନମ୍ବର 100। ଆମକୁ EVM ଦିଆହେଇଛି ଦୁଇଟା, ପାର୍ଲାମେଣ୍ଟ ଆଉ PC ଆଉ ACର ଦୁଇଟା ଦିଆହେଇଛି। ଆଉ ଟ୍ରଙ୍କ ଭିତରେ ନାନା ପ୍ରକାର ସବୁ ସାମଗ୍ରୀ ଇଲେକ୍ସନ୍ ବିଷୟରେ।
ତୃତୀୟ ପର୍ଯ୍ୟାୟରେ 447 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 6ଟି ଲୋକସଭା ଆସନ ପାଇଁ 64 ପ୍ରାର୍ଥୀ ମଇଦାନରେ ଥିବାବେଳେ 42 ବିଧାନସଭା ଆସନରେ 383 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 94,48,000ରୁ ଅଧିକ ଭୋଟର ନେତା ବାଛିବେ। ଏଥିପାଇଁ 10,551 ମତଦାନ କେନ୍ଦ୍ର କରାଯାଇଛି। ଏଥିରୁ 20% ବୁଥ୍ ସମ୍ବେଦନଶୀଳ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ 35,000 ପୁଲିସ ଫୋର୍ସ ନିୟୋଜିତ ହେବେ।
ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଟୋଟାଲ 35,000 ପୁଲିସ କର୍ମଚାରୀ ନିୟୋଜିତ ହେବେ। ଭୁବନେଶ୍ୱର, କଟକର 3 ଜଣ କୁଖ୍ୟାତ ଅପରାଧୀଙ୍କୁ ତଡ଼ିପାର କରାଯାଇଛି। ଆକ୍ଟର ନନ୍ ପ୍ରୋସିଡିଂ କରିକି ତାଙ୍କୁ ତଡ଼ିପାର କରାଯାଇଛି। 6,78,000 ଲିଟର ମଦ ସିଜ୍ କରିଛୁ। 25,632 କେସ୍ ରେଜିଷ୍ଟ୍ରି ହେଇଛି ଏବଂ 3941 ଲୋକଙ୍କୁ ଗିରଫ କରାଯାଇଛି। ଫେକ୍ ନ୍ୟୁଜ୍, ଅବଜେକ୍ସନେବୁଲ କଣ୍ଟେଣ୍ଟ ଉପରେ ସୋସିଆଲ ମିଡ଼ିଆରେ ନଜର ରଖିଛନ୍ତି। ଆମେ ସୋସିଆଲ ମିଡ଼ିଆରେ କଣ୍ଟିନ୍ୟୁଅସଲି ସାଇବର ପେଟ୍ରୋଲିଂ କରୁଛୁ।
ଏହି ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ନଗେନ୍ଦ୍ର ପ୍ରଧାନ, ରୁଦ୍ର ନାରାୟଣ ପାଣି, ଭର୍ତ୍ତୃହରି ମହତାବ, ସଂତୃପ୍ତ ମିଶ୍ର, ସମ୍ବିତ ପାତ୍ର, ଅରୂପ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କ ଭଳି ବଡ଼ ବଡ଼ ଚେହେରାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏପଟେ ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସମ୍ବଲପୁରରେ 144 ଧାରା ଜାରି କରି ଦିଆଯାଇଛି।
ସେ 148 ଆୱାର୍ସ ପରେ ଷ୍ଟାର୍ଟ ହେଇଯାଇଛି, କାଲି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଇଛି और 26 ତାରିଖ ସକାଳେ ସେ 10 ବଜେ ତକ ଲାଗୁ ରହିବ। ଅଲଗା ଜିଲ୍ଲାରୁ ଗୋଟେ ଏଡିସନାଲ SP ଆମ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି।
ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା 42 ବିଧାନସଭା ଆସନ ମଧ୍ୟରୁ 2019ରେ ବିଜେଡି 34, ବିଜେପି 6 ଏବଂ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଥିଲା। ସେହିପରି 6ଟି ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ଆସନ ଯାଇଥିବା ବେଳେ 2ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା ବିଜେପି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କଟକରୁ ଶକ୍ତିରଞ୍ଜନ ବେହେରା, ଖୋର୍ଦ୍ଧାରୁ ରମେଶ ସାହୁ, କାମାକ୍ଷାନଗରରୁ ରାକେଶ ଦେଉରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।